ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। କରନ୍ତି ରୋଦନ କୌଶଲ୍ୟା ନନ୍ଦନ, ଶୁଣ ଆରେ ସୌମିତ୍ରୀ, କେଉଁ ଜନମରେ କି ପାପ କରିଲୁ, ପଡ଼ିଲା ବଜ୍ର ଶକତିରେ ଭାଇ ପ୍ରାଣର ସଖା, ମତେ ଛାଡ଼ି କରି ଗଲୁ ଏକାରେ ଭାଇ ପ୍ରାଣର ସଖା। ଘର ଛାଡ଼ି ଘର ଅରଣ୍ୟ ମଧ୍ୟରେ ସାହା ହୋଇଥିଲୁ ଭାଇ, ଧନୁ ଶର ଧରି ଜଗି ବସିଥାଉ ରାତ୍ର ଉଜାଗର ହୋଇରେ ମଲେ ନ ଭାବି ଆନ, ତୁ ତ ସାବତ ମାତା ନନ୍ଦନରେ ମନେ ନ ଭାବି ଆନ। ଲକ୍ଷ୍ମଣ। ଏ ବାବୁମାନେ, ତୁମ ଗ୍ରାମକୁ ଏ ଯୋଗୀ ପୁଅ ଭିକ୍ଷା ମାଗି ଆସିଅଛି, ତା ଥାଳରେ କିଛି ଭିକ୍ଷା ଦେଇ ପୁଣ୍ୟ ଅର୍ଜନ କର ମା ମାନେ, ପୁଣ୍ୟ ଅର୍ଜନ କର। ଭିକ୍ଷା ଦିଅ, ଭିକ୍ଷା ଦିଅ ମାଗୋ ଭଉଣୀ, ଦ୍ୱାରେ ଦ୍ୱାରେ ବୁଲି ଭିକ୍ଷା ମାଗେ ଯୋଗୀ ମଣି, ଦିଅ ଆଣି ଆଗୋ ଦିଅ ଆଣି ଗୋ, ଦ୍ୱାରେ ଆସି ମାଗେ ଯୋଗୀ ମଣି ଗୋ। ବିଶ୍ୱକର୍ତ୍ତା ନାରାୟଣ ଜନ୍ମ ଦେ ହୋଇ ସଂସାରେ ରହିବ। ଦିଅ ଆଣି ମାଗେ ଯୋଗୀ ମଣି, ଦିଅ ଆଣି ମାଗେ ଯୋଗୀ ମଣି।
ହ୍ୟାଲୋ ଡାକ୍ତର, ଦେଲେ କଣ ହବ, ନଦେଲେ କଣ ହବ, ତା ବି ଗାଆନ୍ତୁ।
ଦେଲେ ଅହି ସୁଲ ଜଣି ହୋଇ ଯେ ରହିବ। ପୁତ୍ର ନାତି ମାନ ପରମଙ୍ଗଳ ହୋଇବ।
ଠିକଣା ଦିଅ। ହେ ବାବୁ, ଦେଲେ କଣ ହବ, ନଦେଲେ କଣ ହବ, ନିଶ୍ଚିନ୍ତ ଇଏ ପୁରାଣରେ ଲେଖା ଅଛି। ହେଲେ ଦିଅନ୍ତୁ ବା ନ ଦିଅନ୍ତୁ, ଏଇ ପଦକ କହିକି ଠିକଣା ଆଡ଼କୁ ଚାଲିବା। ପଢି ନାହିଁ ପାଠ, ଚାଟଶାଳୀ ଯାଇ ନାହିଁ, ଗୀତ ଗାଇ ବାବୁ ହେ ବସିବଇ ମୁହିଁ। ଭଲେ ରୁହ, ଭଲ ରହୁ ତୁମ ଦେହ, ଭଲେ ରୁହ, ଭଲ ରହୁ ତୁମ ଦେହ। ହେ ବାବୁ, ସତ୍ୟ ତ୍ରେତୟା ଦ୍ୱାପର କଳରେ କେତେ କେତେ ଭକ୍ତ ଦାନ କରିଛନ୍ତି, ଦାନୀ ମଧ୍ୟ ଦାନ କରିଛନ୍ତି। ହେଲୋ, ଏଇ ଗ୍ରାମରେ ଯେଉଁ ଦୟାଳୁ ବ୍ୟକ୍ତିମାନେ ଦାନ କରିଛନ୍ତି, ସେ ମଧ୍ୟ କମ ନୁହନ୍ତି, ସେ ତାଙ୍କଠାରୁ ବଳିକି। ହଉ, ତେବେ ଆଗକୁ ଚାଲିବା। ବାହାର ହୋଇଲି ଦେଖ, ବାହାର ହୋଇଲି ଦେଖ, ମୁଁ ଯୋଗୀ କୁମର ନର। ବାହାର ମୁଁ ଯୋଗୀ କୁମର। ମୁଖେ ରାମ ନାମ ଗାଇ, ମୁଖେ ରାମ ନାମ ଗାଇ, ହେ ମୁଖେ ରାମ ନାମ ଗାଇ। ମୁଖେ ରାମ ନାମ ଗାଇ। ଭିକ୍ଷାବୃତ୍ତି ମୋର ଗୋ ବିଜ୍ଞନର। ବାହାର ମୁଁ ଯୋଗୀ କୁମର। ଆଉ ଭିକ୍ଷା ମାଗିବାକୁ ଗଲି ହେ ପ୍ରଧାନେ, ତହିଁ 6 ମାସ ବିତାଇଲି। ବୁଲି ବୁଲି ତୀର୍ଥ ଦର୍ଶନ କଲି ବିଜ୍ଞଜନ ଆହେ ସୁଜ୍ଞଜନ। ପୁଣି ଗୃହକୁ ଫେରି ଆସିଲି ବିଜ୍ଞଜନ। ଆସି ଗୃହରେ ଦେଖିଲି ହେ, ଆସି ଗୃହରେ ଦେଖିଲି, ଗୃହରେ ନାହିଁ ମନୁଆ ନହୁଲି ବିଜ୍ଞଜନ ଆହେ ସୁଜ୍ଞଜନ। ବୁଲି ବୁଲି ଗ୍ରାମ ଖୋଜେ ବୁଲି ବିଜ୍ଞଜନ ଆଜ୍ଞା।
ତମ ମନ କଣ ପାଇଁ ଶୁଖି ଯାଇଛି ଆଜି?
ମନ ଏଇଥିପାଇଁ ଶୁଖି ଯାଇଛି ଆଜ୍ଞା, 6 ମାସ ପରେ ଯେତେବେଳେ ମୋ ଗୃହରେ ଫେରିଲି, ଦେଖିଲି ମୋ ଘରେ ମୋ ଘର ମଣି ନାହିଁ।
କୋଉଆଡେ କୁଆଡେ ଖୋଜିଛ ଟିକେ କୁହ।
ନିଶ୍ଚିନ୍ତ। ଏ ପୁଅ, ପ୍ରଥମେ ଶ୍ୱଶୁର ଘରକୁ ଗଲି, ବୁଲି ବୁଲି ଦେଖିଲି, ସନ୍ଧାନ ନେଲି, ଶ୍ୱଶୁର ଘରକୁ ଯାଇନି। କାହିଁକି ନା ନାରୀମଣି ଯଦି ରାଗି ଯାଇଥାଏ, ପ୍ରଥମେ ତା ବାପ ଘରକୁ ଚାଲି ଯାଇଥାଏ। ହେଲେ ତା ବାପ ଘରେ ନାହିଁ। ସେଇଠାରୁ ମୁଁ ପୁଣି ଫେରି ଆସିଲି। କହିଲି ଦେଖିବା କାଳେ ଆମ ଢେଙ୍କାନାଳ ବଜାରରେ କୋଉଠି ଥିବେ। ଆଉ କେ ବଜାରେ ବୁଲିଲି ମୁହିଁ ହେ, ତାକୁ ଯେ ନ ପାଇଲି। କେତେ ଗ୍ରାମ ଗଣ୍ଡା ବୁଲି ଆସିଲି ବିଜ୍ଞ ଜନେ ଆହେ ସୁଜ୍ଞ ଜନେ। ଆସି ଜିରିଡା ମାଳିରେ ପହଞ୍ଚିଲି ବିଜ୍ଞ ଜନେ। ଆଉ ସେଠାରୁ ଜଣିଏ ଭାଇ ହେ ଖବର ମତେ ଯେ ଦେଇ। ସେ ଖବର ଶୁଣି ଆସିଲି ଯାଇ ବିଜ୍ଞ ଜନେ ଆହେ ସୁଜ୍ଞ ଜନେ। ଆଲୋ ମୁଣ୍ଡା ଗ୍ରାମେ ଯାଇ ବିଜ୍ଞ ଜନେ। ଆଜ୍ଞା।
ତମ ସ୍ତ୍ରୀର ରୂପ ଯୌବନ ଟିକେ ବର୍ଣ୍ଣନା କର।
ନିହାତି।
ଯଦି ଦେଖିଦବୁ ଆମେ କହିଦବୁ।
ଆଜ୍ଞା। ଏ ପୁଅ, ଯଦି କେତେ ଯୋଗୀ ଆଣି ବୋଲୁଛନ୍ତି, ଟିକେ ରୂପ ବର୍ଣ୍ଣନା କଲେ ନିଶ୍ଚିନ୍ତ ଜାଣିପାରିବେ ନା। ଆଉ ଆଁ? ହେ ଯେବେ ଯାଏ ଚାଲି ସେ ମୋର ମନ କଳା ମଲ୍ଲି। ହେ ଯେବେ ଯାଏ ଚାଲି ସେ ମୋର ମନ କଳା ମଲ୍ଲି। ଯୋଗୀ କଲିଜା ଥରିବ, ଯୋଗୀ କଲିଜା ଥରିବ। ଭୋଗୀ କହିବ ମୁଁ ମଲି। ଯେବେ ଯାଏ ଚାଲି ରେ ମୋର ମନ କଳା ମହଲି। ଏ ପୁଅ, ଆଉ କଣ ହେବ ଜାଣିଛୁ? ତା ବଦନ ଦେଖି ଶଶୀ ତା ବଦନ ଦେଖି ଶଶୀ ବାଦଲରେ ଯିବ ମିଶି। କଟିରେ ସିଂହ ହାରିବ, କଟିରେ ସିଂହ ହାରିବ। ଏ ପୁଅ, ତାର ଯେଉଁଭଳି କଟି, ସିଂହ ବି ହାରିଯିବ। ଆଉ ହାତୀ ତା ଚାଲିରେ ତ ମରିବ। ଆଉ ତାର ଗଜଗମନ ଚାଲି।
ନାଥ ଘର ପୁଅ।
ହାତୀ କହିବ ମୁଁ ମଲି।
ନାଥ ଘର ପୁଅ।
ଆଜ୍ଞା।
ସିଏ ତ ଆସିଲେ ଯୋଉ କଥା କହିଲେ, ମୁଁ ମାଡ଼ ଖାଇ ବୋଲି ମୋଟା ଗଲିନି।
ଆଜ୍ଞା।
ଶେଷରେ ସାରଙ୍କୁ ତମେ ମାଡ଼ ଖାଇ ବାଟ ଧରିଲଣି।
ଆଜ୍ଞା।
ତମେ ଯୋଉ କହିଲ ତମ ସ୍ତ୍ରୀ ଚାଲିଲେ ହାତୀ ଲାଜରେ ମରିଯିବ, ଯୋଗୀ ମାନଙ୍କର କଲିଜା ଥରିବ।
ନିହାତି।
ଦେଖିଲ, ମା ଭଉଣୀ ମାନେ ସମସ୍ତେ ବସିକି ନାଚ ଦେଖୁଛନ୍ତି। ମୁଁ ଯଦି ଏଇ ସମୟ ଜାଗା ମା ଟିକେ ତୁ ଚାଲେ ଦେଖିବା କାହାର କଲିଜା ଥରୁଛି, ମୁଁ ଯାଇକା ଆଉ ଆଗକୁ ଯିବିନି। ମୋ ମାଡ଼ ବାଟ କରୁନ ତମେ।
ନାଇଁ ଆଜ୍ଞା, ସିଏ ଯେତେବେଳେ ଦୂରରୁ ଚାଲି ଆସିବ, ଏଇଭଳି ତା ଚାଲି।
ନା, ମୁଁ କାହାକୁ ଚଲେଇବାକୁ ଚାହୁଁନି ଏଇଠି। ତମେ ତମ କଣ୍ଠରେ ତମ ସ୍ତ୍ରୀକୁ ଡାକ, ଥିଲେ ପାଖକୁ ପଳେଇ ଆସିବେ, କିନ୍ତୁ ଚୌପଦୀର ଅନ୍ୟ ଆଡେ ଯିବନି।
ନିହାତି। ଆଲୋ କାମ କଳା, ଏ ସୁଶୀଳା, କେଉଁଆଡେ ଗଲୁ? ଏ ସୁଶୀଳା! ଆରେ ଆସ ରସବତୀ ସୁଶୀଳା, ଆରେ ଷୋଡ଼ଶ ବୟସୀ ଚାରୁ ଘନ କେଶୀ, ଷୋଡ଼ଶ ବୟସୀ ଚାରୁ ଘନ କେଶୀ, ଶଶୀ ଜିତ ହାସି, ଶଶୀ ଜିତ ହାସି, ମନ ବବାଳା, ଆସ ରସବତୀ ସୁଶୀଳା। ଏ ସୁଶୀଳା। ନ ଦେଖି ତ ଚନ୍ଦ୍ରବଦନ ବାରେ ସହି ଫିର ସମ। ତୁହି ମୋର ଧନ, ମୁଁ ତ କିଣା ଜନ, ତୁହି ମୋର ଧନ, ମୁଁ ତ କିଣା ଜନ। ଯେଣେ ଯାଉ ତେଣେ, ଯେଣେ ଯାଉ ତେଣେ କରୁଛୁ ଖେଳା, ଆସ ରସବତୀ ସୁଶୀଳା, ଏ ସୁଶୀଳା। ଏ ଆସ ରସବତୀ ସୁଶୀଳା।
ଧନ୍ୟବାଦ। ଦିଅ ବାଜା ଗୋଟେ ଗୋଟେ କାନ୍ଦ।
ନାଥ! କେଣେ ଛାଡ଼ି ଚାଲିଗଲ ନାଥ? ତୁମେ କେଣେ ଛାଡ଼ି ଚାଲିଗଲ? ଏ ଘୋର ଅରଣ୍ୟରେ ପଥ କାହିଁ? ସନ୍ମୁଖରେ ପୁଣି ପଥ କାହିଁ? ହେ ମା ମଙ୍ଗଳା ଲୋ, ମୋ ନାଥ ଯେଉଁଠି ଥାଆନ୍ତୁ ନା କାହିଁକି, ମୋ ନାଥଙ୍କୁ ତୁମେ ତୁମ ପଣତ କାନିରେ ଘଟ ଘୋଡ଼ାଇ ରଖିଥାଅ ମା। ମୋ ନାଥଙ୍କୁ ତୁମେ ପଣତ କାନିରେ ଘୋଡ଼ାଇ ରଖିଥାଅ। ସବୁ ସୁଖ ସିନା।
ଦାଣ୍ଡରେ ବୁଲି ବୁଲି ରାହା ଫଟି କାନ୍ଦୁଛ କହିଲ, ତମର କଣ ଅସୁବିଧା ହେଇଛି?
ମଉସା ଗୋ।
କଣ ହେଇଛି?
ମନ ପଡିଗଲେ ସଭିଏଁ ଜାଣନ୍ତି ଗୋ ମଉସା।
ହଁ ରେ ମା, ସେ କଥା ତ ମୁଁ ଜାଣିଛି।
କିନ୍ତୁ ଗୋଟେ ନାରୀର ବା ଅବଳା ଦୁର୍ବଳା ନାରୀର ଗୋଟେ ମନ ପଡିଗଲେ କେହି ଜାଣନ୍ତି ନାହିଁ ଗୋ ମଉସା।
କଣ ହେଇଛି ମା କହିଲୁ?
ମଉସା ଗୋ, ମୋ ନାଥ 6 ଦିନକୁ କଣ୍ଟ ଦେଇ ଭିକ୍ଷା କରିବା ପାଇଁ ଯାଇଛନ୍ତି ଯେ।
ଆଚ୍ଛା ଆଚ୍ଛା।
ମଉସା ଗୋ, 6 ମାସ ହେଲାଣି ଆଉ ଘରକୁ ଫେରି ନାହାନ୍ତି କି ଚିଠି ଖଣ୍ଡେ ଦେଇନାହାନ୍ତି ଗୋ ମଉସା, ମିସ୍ କଲ ବି କରିନାହାନ୍ତି।
ଆଚ୍ଛା ଆଚ୍ଛା, ସେ ତ ଭିକାରୀ ଲୋକ, ମୋବାଇଲ କୋଉଠୁ ପାଇବ କିରେ ମା? ଆଉ ଚିଠି ପତ୍ର ତ ସରକାର ବନ୍ଦ କଲେ, ଚିଠି ପତ୍ର ପାଇବ କୋଉଠୁ? କିନ୍ତୁ ଯୋଗୀ ଆଣି ଖୋଜି ଖୋଜି ଆସିକି ଜଣେ ଯୋଗୀ ଆମ ଗାଁରେ ପହଞ୍ଚିଛନ୍ତି, ଆଉ ଦେଖ ସେପଟେ ସେ ଉଠିଲେଣି।
ଆପଣ ସତ କହୁଛନ୍ତି?
ହଁ, ଆଉ ତୋ ଭାଗ୍ୟର ବିଡ଼ମ୍ବନା ଆଜି ବଦଳି ଯାଉଛି ରେ ମା। ଯଦି ପ୍ରକୃତରେ ତୋ ସ୍ୱାମୀ ହେଇଥିବ, ସାଙ୍ଗସାଥି ଘରକୁ ପଳେଇବ।
ମଉସା କୋଉ ଜଣକ?
ଦେଖ, ଏଇ ଜଣକ ସିଧା ପ୍ରଶ୍ନ ପଚାରେ।
ଏ ନାନୀ।
ହାଲୋ ଝିଅ।
ଆମ ନାଥ ତ ଗଲାବେଳେ ବହୁତ ଡବଲ ଡବଲ ହେଇକରି ଯାଇଥିଲେ ଗୋ।
ହାଲୋ ଝିଅ।
ଏ ନାଥ ଜଣକ କେମିତି ଯେ ଦେଢ ବାଙ୍ଗେରା ହେଇକିନି ଜାଲ ପାଟିଆ ଲେଖା ଦେଖା ଯାଉଛନ୍ତି।
ଏ ଝିଅ, ଯଦି ତା ଯୋଗୀ ଆଣିକି ଆଜି ପାଇବ ତ ଭଲ କଥା, ନହେଲେ ଏ ଯେମିତି କଣ୍ଟା ହେଇଗଲେ ବେଶୀ ନା ଆଉ 6ଟା ଦିନରେ ମରିଯିବ। ତେଣୁ ପଚାରେ।
ହଁ ଗୋ ମଉସା। କିଏ ତୁମେ ଯୋଗୀ ବର, ଘରୁ ହୋଇଛ ଅନ୍ତର, ବୋଲୁଅଛ କାହୁଁ ବାର ଦ୍ୱାର ଗୋ ଯୋଗୀ ବର, ବୋଲୁଅଛ କାହୁଁ ବାର ଦ୍ୱାର। ମାସ ହେଲାଣି ମୋର ଯୋଗୀ ହୋଇଲେ ଅନ୍ତର, ବୁଲି ବୁଲି ଖୋଜୁଅଛି ମୁହିଁ ଗୋ ଯୋଗୀ ବର, ବୁଲି ବୁଲି ଖୋଜୁଅଛି ମୁହିଁ।
ଯୋଗିଆଣୀ ଝିଅ।
ଆଜ୍ଞା ମଉସା।
ପରିଚୟ ଆବଶ୍ୟକ ନାହିଁ। ଆମେ ମୁଁ କହିଛି ମୋ କାମରେ ହଁ, ମୁଁ କୁଣ୍ଡା ଚାଷ କରେନି।
ପ୍ରଶ୍ନ। ଆଜ୍ଞା।
କୁଣ୍ଡା କୁଟେନି, ମୁଁ ଧାନ କୁଟେ, ଚାଉଳ ବାହାର କରେ।
ଯେବେ ମୋ ନାଥ ଯେବେ ମୋ ନାଥ କହିଦେବ ତୁରିତ, ଯେବେ ମୋ ନାଥ। ଏକରେ ଶୂନ ଦଶ କୁହନ୍ତି, ଦଶ କୁହନ୍ତି। ଏକରେ ଶୂନ ଦଶ କୁହନ୍ତି, ଦଶ କୁହନ୍ତି। କଣ ହୋଇବ ପୁରାଣ ମତ ଯେବେ ମୋ ନାଥ। ଟିକେ କର ବର୍ଣ୍ଣିତ ହେବ ମୋ ନାଥ।
ଏ ବାବୁ କହିଲେ ଏକରେ ଶୂନ 10, ପୁରାଣ ମତରେ ତତ୍ତ୍ୱ ଅନୁସାରେ 1ରୁ 10 କଣ? ହଁ, ଏ 10ଟି ଦ୍ୱାର ଥାଏ ଶରୀରର, 10ଟି ଦ୍ୱାର। ପୁରାଣ ମତରେ କହିଲି ବୁଝାଇ, କହିଲି ବୁଝାଇ। ହେଲା କି ନ ହେଲା ପ୍ରଶ୍ନ ଉତ୍ତର ନାଗରିବର?
ଦଶଟି ଦ୍ୱାର ନାଗରୀ ବର।
ସାର୍, ମୋର ପ୍ରଶ୍ନ ଥିଲା, ଏକରେ ଶୂନ ବସେଇଲେ ଆମ ଓଡ଼ିଶା ସାହିତ୍ୟ ମତରେ 10 କୁହନ୍ତି। ସାର୍, ପୁରାଣ ମତରେ କଣ କୁହାଯିବ?
ତତ୍ତ୍ୱ ମତରେ କହିଲ କଥାଟାକୁ। ଏ ଝିଅ।
ଆଜ୍ଞା ମଉସା।
ପୁରାଣ ମତ କହିବ ତ? ତତ୍ତ୍ୱରେ କହିଲେ ଯାହା ତାହା କହିଲେ।
ଆଜ୍ଞା।
ଯା, ତୋ ସ୍ୱାମୀ ପାଖକୁ ଯା ଭାରି।
ହଁ ଗୋ ମଉସା।
ଯା।
ଯିବୁ ତ? ଜୀବ ଧନ ଗୋ ଆସ ମୋର ଗଣ୍ଠି ଧନ। ଆସ ମୋର ଜୀବ ଧନ ଗୋ ଆସ ମୋର ପ୍ରାଣ ଧନ। ଛମାସେ ରହିଲ ବିଦେଶେ ଜାଣ ପ୍ରାଣ ଧନ ଆହା ଗଣ୍ଠି ଧନ। ଚାଲ ଗୃହେ ଚଳିବା ବହନ ପ୍ରାଣ ଧନ।
ଏ ଆସ ପ୍ରିୟତମା, ପିରତିରେ ପଶା ଖେଳିବା।
ସତ କହୁଛ?
ଖେଳିବାକୁ ଇଚ୍ଛା ନାହିଁ? ହେ ଆସ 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 ପ୍ରିୟତମା, ପିରତିରେ ପଶା ଖେଳିବା। ପଞ୍ଚାଙ୍ଗ ଦାନ ପଡ଼ିଲେ।
ନାଥ।
କଣ କରିବେ ଜାଣିଛ?
ଏ ଖେଳ କେମିତି ଖେଳନ୍ତି?
ପଞ୍ଚାଙ୍ଗ ଦାନ ପଡ଼ିଲେ ଗୋଟି ଚାଳନା କରିବାରେ ପ୍ରିୟତମା, ପିରତିରେ ପଶା ଖେଳିବା। ଏ, ପଶା ଖେଳରେ ଜଣେ ହାରିବ, ନହେଲେ ଜଣେ ଜିତିବ।
ସତ କହୁଛ?
ଦି ଜଣ ଯାକ ଜିତିବେନି କି ଦି ଜଣ ଯାକ ହାରିବେନି।
ହଁ।
ହାରିଲେ ତଳେ ବସିବୁ, ଜିତିଲେ ଅଙ୍କେ ବସିବୁ।
ଆନନ୍ଦବଜାର ଯୋଗିଆଣୀ ମଞ୍ଚକୁ ପଳେଇ ଆସ।
କୋମଳ ତନୁକୁ ତୋର, ଏ, କୋମଳ ତନୁକୁ ତୋର ଅଠା କାଠିରେ ମାପିବାରେ ପ୍ରିୟତମା, ପିରତିର ପଶା ଖେଳିବା।
ଯୋଗିଆଣୀ।
ଏ, ସେଥିରେ ଯଦି ମନ ତମର ଲାଗିବନି, ମୁଁ ଚଲେଇଲା ବେଳେ ତମେ ଚଳେଇବ।
ହଁ। ହଁ।
ଲାଷ୍ଟ ତମେ କେମିତି ଚଳେଇବ?
କେମିତି ଚଲେଇବୁ?
ଅଠା କାଠିକୁ ସାଉଳି ଚଳାଇବୁ ଧୀରେ ବାଳି।
ଆନନ୍ଦବଜାର ଯୋଗିଆଣୀ ମଞ୍ଚକୁ ପଳେଇ ଆସ।
18 ଦାନ ପଡ଼ିଲେ, ଏ, ଅଠା କାଠିକି ସାଉଳିକି ଯଦି ଚଲେଇବ, ଯଦି 18 ଦାନ ପଡ଼ିଗଲା କଣ ହେବ ଜାଣିଛ?
ହଁ। କଣ ହେବ?
ସେଇଠୁ ପଳେଇଲା ଆଉ। ଗୋଡ଼ରେ ଭୂତ ଧରିବାରେ ପ୍ରିୟତମା, ପିରତିରେ ପଶା ଖେଳିବା।
ଆଉ ଜଣେ ଯୋଗିଆଣୀ କୁଆଡ଼େ ଗଲେ ଆସିଲାନି? ହଉ, ଠିକ ଅଛି। ନୂଆ କାମଟା ଦେବି ବୋଲି କହିଥିଲି ନା, ତେଣୁ କାଟି କାଟି ସର୍ଟ କରୁଛି।
ଆଜ୍ଞା।
କଣ ପାଇଁ ଇଏ ଦିଦି ଭଉଣୀ ଆଜି ଟିକେ ଦେଖା ସାକ୍ଷାତ ହେଇଛନ୍ତି, ସେ ଟିକେ ଦୁଃଖ ସୁଖ ହେବେ, ଆମେ ଟିକେ ଶୁଣିବୁ। ବୁଝିପାରିଲ ପିଲେ?
ନାଇଁ ସାର୍, ବୁଝିପାରିଲି।